ବାଲେଶ୍ୱର ଜିଲ୍ଲାର ଭୀମପୁରା ଗାଁର ଭୀମେଶ୍ୱରୀ ନଗରରେ ଗୋଟେ ମାସ ହେଲା ପାଣି ଜମି ରହୁଥିବା ବେଳେ ପାଣି ପାସ୍ ହେବା ପାଇଁ ଡ୍ରେନର ସୁବିଧା ନ ରହିଥିବା ବେଳେ ସେଠାକାର ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପ୍ରତି ସ୍ଥାନୀୟ ପ୍ରଶାସନ ଅନ୍ଧ ହୋଇ ଅଭିନୟ କରି ଚାଲୁଥିବା ବେଳେ ସାଧାରଣ ଜନତା ପୋକ ମାଛି ପରି ପାଣିରେ ପ୍ରତ୍ୟେକ ଦିନ ଓଦା ହୋଇ ଯିବା ଆସିବା କରୁଛନ୍ତି। ଏଭଳି ପାଣି ଜମି ରହିବା କେବଳ ଚଳିତ ବର୍ଷର ନୁହେଁ, ବରଂ ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ଉପୁଜିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।